ଭାରତୀୟ କୃଷକ ମୋର୍ଚ୍ଚା ତରଫରୁ କୃଷି ନୀତି ଏବଂ ଅନ୍ୟାନ୍ୟ ଦାବିକୁ ନେଇ ଆଜି ଭାରତ ବନ୍ଦର ଡାକରା ଦିଆଯାଇଥିଲା। ତେବେ 10 ଘଣ୍ଟିଆ ଏହି ବନ୍ଦ ପାଳନକୁ ଓଡ଼ିଶାରେ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଥିବାର ଦେଖିବାକୁ ମିଳିଥିଲା। ରାସ୍ତାରୋକ, ଗାଡ଼ି ଚଳାଚଳ ଓ ଦୋକାନ ବଜାର ବନ୍ଦ ହେବାର ଦୃଶ୍ୟ ମଧ୍ୟ ବିଭିନ୍ନ ଅଞ୍ଚଳରେ ନଜରକୁ ଆସିଥିଲା। କେତେକ ସ୍ଥାନରେ 12 ଘଣ୍ଟିଆ ବନ୍ଦ ପାଳନ ହେବାର ନଜରକୁ ଆସିଥିବା ବେଳେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବନ୍ଦ ପାଳନକୁ ନେଇ ପିକେଟିଂ କରାଯାଇଥିବାର ନଜରକୁ ଆସିଥିଲା। ତେବେ ଖାସ୍ କରି ବରଗଡ଼ରେ ମଧ୍ୟ ଅନୁରୂପ ଭାବେ ବନ୍ଦ ରହିଥିଲା ଦୋକାନ ବଜାର। ଏହା ସହ ଅନୁଷ୍ଠାନ ଏବଂ ଯାନବାହନ ଚଳାଚଳକୁ ମଧ୍ୟ ବନ୍ଦ ରଖାଯାଇଥିଲା।
ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ବିଗତ 10 ମାସ ହେଲାନ କଳା କୃଷି ଆଇନ ପ୍ରତ୍ୟାହାର କରବାର୍ ଲାଗି ଦିଲ୍ଲୀରେ ଯେନ୍ ଆନ୍ଦୋଳନ ଚାଲିଛେ, ସେ ଆନ୍ଦୋଳନର ଆହ୍ୱାନ କ୍ରମେ ଭାରତ ବନ୍ଦ ଡାକରା ଦିଆଯାଇଥିଲା।
ସୋନପୁରରେ ମଧ୍ୟ କୃଷକ ସଂଗଠନ, ଟ୍ରେଡ୍ ୟୁନିୟନ, କଂଗ୍ରେସ ଦଳ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ତେବେ ଖାସ୍ କରି ସହରର ମୁଖ୍ୟ ରାସ୍ତାଗୁଡ଼ିକ ଅବରୋଧ ହେବା ଯୋଗୁଁ ଗାଡ଼ି ମଟର ଚଳାଚଳରେ ସମ୍ପୂର୍ଣ୍ଣ ବ୍ୟାଘାତ ସୃଷ୍ଟି ହୋଇଛି। ଫଳରେ ଶହ ଶହ ଗାଡ଼ି ମଟର ରାସ୍ତାରେ ଅଟକି ଯାଇଥିବାର ନଜରକୁ ଆସିଥିଲା।
ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାରେ ସର୍ବଭାରତୀୟ ସ୍ତରରେ ବନ୍ଦ ପାଳନ କରାଯାଉଛି ଏବଂ ଆମର ଜିଲ୍ଲା କୃଷକ ସଂଗଠନ ତରଫରୁ ଆମେ ଆଜି ସୋନପୁର ଜିଲ୍ଲା ବନ୍ଦ କରୁଛୁ। ଆମର ଦାବି 8ଟା ରହିଛେ।
ବାଲେଶ୍ୱରରେ ମଧ୍ୟ 10ଟି କୃଷକ ସଂଗଠନ ସହ କଂଗ୍ରେସ ଦଳ ମିଳିତ ଭାବରେ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛି। ତେବେ ପ୍ରଥମେ ବାଙ୍ଗରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ବନ୍ଦ ହୋଇଥିବା ନେଇ ସୂଚନା ମିଳିଥିବା ବେଳେ ଅନ୍ୟାନ୍ୟ ଷ୍ଟେସନଗୁଡ଼ିକରେ ମଧ୍ୟ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ବୋଲି ମଧ୍ୟ ଜଣାପଡ଼ିଛି।
ସମସ୍ତ ରାଜନୈତିକ ଦଳ, ବିଜେପି ବିରୋଧୀ ସମସ୍ତ ରାଜନୈତିକ ଦଳ ବନ୍ଦକୁ ସଫଳ କରିଛନ୍ତି। ଆମେ ଆଶା କରୁଛୁ ଏ ବନ୍ଦ ସାରା ଭାରତବର୍ଷରେ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଏହା ଏକ ମୋଦି ସରକାର ବିରୁଦ୍ଧରେ ଏକ ଭାରତବର୍ଷର ଜନସାଧାରଣଙ୍କ ଏକ ଦୃଢ଼ ସ୍ୱର ହେବ।
ମୟୂରଭଞ୍ଜରେ ମଧ୍ୟ ସିପିଆଇ, ସିପିଏମ୍, ସିଆଇଟିୟୁ, ଏଆଇଟିୟୁସି ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମିଳିତ ଭାବରେ ଏହି ବନ୍ଦକୁ ସମର୍ଥନ ଜଣାଇଥିଲେ। ତେବେ ମୟୂରଭଞ୍ଜ ଜିଲ୍ଲା ସମେତ ବାରିପଦା ସହର, କରଞ୍ଜିଆ, ରାଇରଙ୍ଗପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା।
ଏ ଯେଉଁ କିଷାନମାନଙ୍କର ଆନ୍ଦୋଳନକୁ ସମର୍ଥନ କରି ସାରା ଭାରତବର୍ଷରେ ଆଜି ସମସ୍ତ ବିରୋଧୀ ଦଳ ଏ ବନ୍ଦକୁ ସମର୍ଥନ କରୁଛନ୍ତି। ଏଣୁ କଂଗ୍ରେସ ଦଳ ମଧ୍ୟ ଏ ବନ୍ଦକୁ ସମର୍ଥନ କରୁଛି।
କୋରାପୁଟ ଜିଲ୍ଲା ଅନ୍ତର୍ଗତ ଜୟପୁର ଦେଇ ଯାଉଥିବା ରାଜପଥ 26ର ମୁଖ୍ୟ ଟ୍ରାଫିକ୍ ଛକଠାରେ ଅବରୋଧ କରାଯାଇଥିଲା। ଏଥିଯୋଗୁଁ ଉଭୟ ପଟରୁ ଅନେକ ଗାଡ଼ି ଅଟକି ଯାଇଥିବାର ମଧ୍ୟ ନଜରକୁ ଆସିଥିଲା। ତେବେ ଜିଲ୍ଲାରେ ରାଜନୈତିକ ଦଳ ସହ ବ୍ୟବସାୟୀ ସଂଗଠନ, ଟ୍ରକ୍ ବସ୍ ମାଲିକ ସଂଘ, ଚାମ୍ବର ଅଫ୍ କମର୍ସ ମଧ୍ୟ ଏହି ବନ୍ଦକୁ ସମର୍ଥନ ଜଣାଇବାର ଦେଖାଯାଇଥିଲା।
ଆମର କୋରାପୁଟ, ସୁନାବେଡ଼ା, ଶିମିଳିଗୁଡ଼ା, ଜୟପୁର ପ୍ରାୟ ସବୁଆଡ଼େ ବନ୍ଦ ଅଛି ଆଜି। ଆଉ ସବୁଠୁ ବଡ଼ କଥା ହେଉଛି, ଆମକୁ ଚାଷୀମାନଙ୍କର ଦୁଃଖ ଦେଖି ନ ପାରିକିରି ଆମକୁ ପ୍ରକୃତି ବି ଆଜି ସାହାଯ୍ୟ କରୁଛି, ଯଦ୍ୱାରା କି ବନ୍ଦଟା ପୂର୍ଣ୍ଣ ସଫଳ ହେଇଛି।
ରାୟଗଡ଼ାରେ ମଧ୍ୟ ଅନୁରୂପ ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ଖାସ୍ କରି 326 ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହେବା ନଜରକୁ ଆସିଥିଲା। ଏହାଛଡ଼ା ରାୟଗଡ଼ା ବସ୍ଷ୍ଟାଣ୍ଡରୁ ସରକାରୀ ଏବଂ ବେସରକାରୀ ବସ୍ ଚଳାଚଳ ମଧ୍ୟ ବନ୍ଦ ହୋଇଥିବା ଦେଖିବାକୁ ମିଳିଥିଲା। ଯାଜପୁରରେ ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଥିଲେ ଏସ୍ୟୁସିଆଇ ଓ ଅଲ୍ ଇଣ୍ଡିଆ ଡିଓସୋ ଦଳ।
ଆଜି ଭାରତବର୍ଷର ଯେ ଅନ୍ନଦାତା, ତାଙ୍କ ପେଟରେ ଆଜି ଏଇ କେନ୍ଦ୍ର ସରକାର ଯେ ବିଜେପି ସରକାର ନାତ ମାରିଛି, ତା ବିରୁଦ୍ଧରେ ଆଜି ଚାଷୀମାନେ ମରଣପଣ ଲଢ଼େଇ କରି ଜାରି ରଖିଛନ୍ତି। ଆଜି ତାରି ଲଗାତାର ଆନ୍ଦୋଳନର ଫଳରେ ଏହି ଭାରତ ବନ୍ଦ ଡାକରା ଦିଆଯାଇଛି।
ଟିଟଲାଗଡ଼ ଅଞ୍ଚଳର କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, ସିନ୍ଧେକେଲା ଓ ସଇଁତଳା ଅଞ୍ଚଳରେ ବିଶେଷ କରି ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଥିଲା। ସଇଁତଳାରେ ଖାସ୍ କରି ରାସ୍ତା ଉପରେ ଟାୟାର ଜାଳି ଏହି ବନ୍ଦକୁ ସମର୍ଥନ କରାଯାଇଥିବା ଜଣାପଡ଼ିଥିଲା।
ଚାଷୀମାନେ ଯେନ୍ ତିନିଟା କଳା ବିଲ୍କେ ଯେଦିନ ତକ ପ୍ରତ୍ୟାହାର ନାଇଁ କରବେ, କଂଗ୍ରେସ ଦଳ ସବୁବେଳେ ଚାଷୀଙ୍କ ସାଙ୍ଗେ ଅଛି, ଚାଷୀ ସାଙ୍ଗେ ରହିବା ଏବଂ ଚାଷୀ ସାଙ୍ଗେ ରହିଥିବା।
ଭଦ୍ରକ ଜିଲ୍ଲାରେ ମଧ୍ୟ ବନ୍ଦ ପାଳନ ହୋଇଛି। 16 ନମ୍ବର ଜାତୀୟ ରାଜପଥର ବନ୍ତ ଛକଠାରେ ଗାଡ଼ି ମଟର ଚଳାଚଳରେ ବାଧା ଉପୁଜିଥିବା ନଜରକୁ ଆସିଥିଲା।
ଭଦ୍ରକ ସହରରେ ଆମେ ପିକେଟିଂ କରୁଛୁ, ଏ ଜାରି ରହିବ। ମୋଦି ବିରୁଦ୍ଧରେ ନାରା ଦିଆଯିବ, ଏ କଳା ଆଇନକୁ ପ୍ରତ୍ୟାହାର କର, ନକଲେ ଆଗାମୀ ଦିନରେ ଯେଉଁ ରକ୍ତକ୍ଷୟୀ ଆନ୍ଦୋଳନ ହେବ।
ଅନୁରୂପ ଭାବେ ପୁରୀରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପୁରୀରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଜରୁରୀକାଳୀନ ସେବାକୁ କାର୍ଯ୍ୟକାରୀ କରାଯାଇଛି।
ପୁରୀ ସହର, ପୁରୀ ଜିଲ୍ଲା ପ୍ରଶାସନକୁ ଠପ୍ କରିବୁ, ଏଇଟା ହେଉଛି ଆମର ଆନ୍ଦୋଳନକାରୀଙ୍କର ନିଷ୍ପତ୍ତି।
ଗୁଣୁପୁରରେ ମଧ୍ୟ ବନ୍ଦ ପାଳନର ସମର୍ଥନରେ ଓହ୍ଲାଇଛନ୍ତି ଆଦିବାସୀମାନେ। ତେବେ କିଷାନ ମୋର୍ଚ୍ଚାର କେନ୍ଦ୍ରୀୟ ନେତା ତ୍ରିଗତି ଗମାଙ୍ଗଙ୍କ ନେତୃତ୍ୱରେ ଆଦିବାସୀମାନେ ଦୋକାନ ବଜାରଗୁଡ଼ିକୁ ବନ୍ଦ କରୁଥିବାର ନଜରକୁ ଆସିଛି।
ଅତି ଶୀଘ୍ର ଜନସାଧାରଣଙ୍କ ଉପରେ, କୃଷକମାନଙ୍କ ଉପରେ, ଶ୍ରମିକ ଉପରେ ଯେଉଁ ଆଇନ ଆଣିଛ, ସେ ଅତି ଶୀଘ୍ର ପ୍ରତ୍ୟାହାର କରନ୍ତୁ। ଯଦି ନ କରିବେ, ତାହେଲେ ନିଶ୍ଚିତ ଭାବରେ ହେଉଛି ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ।
ଓଡ଼ିଶାରେ ଭାରତ ବନ୍ଦକୁ ସଫଳ କରିବା ପାଇଁ ଜୋରଦାର ପ୍ରୟାସ ଜାରି ରହିଥିବା ଜଣାପଡ଼ିଛି। ତେବେ ଏଥିନେଇ ଅନେକ ରାଜନୈତିକ ସଂଗଠନ ଏହି ବନ୍ଦକୁ ସମର୍ଥନ କରିଥିବା ବେଳେ ଅନେକ ସ୍ଥାନରେ ଅଣରାଜନୈତିକ ସଂଗଠନ ସହ ଗାଡ଼ି ମଟର ମାଲିକ ସଂଘ ମଧ୍ୟ ଏହି ବନ୍ଦକୁ ସଫଳ କରିବାରେ ଜୋରଦାର ପ୍ରୟାସ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।